ପଞ୍ଚାୟତ ସମିତିର ତୃତୀୟ ସାଧାରଣ ବୈଠକ ଯଶିପୁର ବ୍ଲକ ଅନ୍ତର୍ଗତ ଧୋବାଢିଆସାହି ସ୍ଥିତ ବ୍ଲକ ପରିସରରେ ଥିବା ସଭାଗୃହ ମଧ୍ୟରେ ତାରିଖ 4/5/22 ତାରିଖ ବୁଧବାର 8 ଘଟିକା ସମୟରୁ 3 ଘଟିକା ପର୍ଯ୍ୟନ୍ତ ବ୍ଲକ ଅଧ୍ୟକ୍ଷ କୁମୁଦିନୀ ଦଳେଇଙ୍କ ନେତୃତ୍ୱରେ ପଞ୍ଚାୟତ ସମିତିର ତୃତୀୟ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଆରମ୍ଭରୁ ବିଧାୟକ ଗଣେଶ ରାମସିଂ ଖୁଣ୍ଟିଆ ଏବଂ ବ୍ଲକ ଅଧ୍ୟକ୍ଷ କୁମୁଦିନୀ ଦଳେଇ, ବିଡିଓ ହୃଦାନନ୍ଦ ଅଢ଼ା, ଉପାଧ୍ୟକ୍ଷ କନକଲତା ଦାସ ମହାତ୍ମା ଗାନ୍ଧୀଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ତାପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ସଭାରେ 20ଟି ପଞ୍ଚାୟତର ବିଭିନ୍ନ ସମସ୍ୟା ବିଷୟରେ ସରପଞ୍ଚ ଏବଂ ପଞ୍ଚାୟତ ସମିତିର ସଭ୍ୟମାନେ ବିଧାୟକ ଗଣେଶ ରାମସିଂ ଖୁଣ୍ଟିଆ ଓ ଯଶିପୁର ବିଡିଓ ହୃଦାନନ୍ଦ ଅଢ଼ାଙ୍କର ନିକଟରେ ଜଣାଇବା ସହିତ କିପରି ସମାଧାନ ହୋଇପାରିବ ସେ ବିଷୟରେ ଆଲୋଚନା କରିଥିଲେ। ଏହି ଅବସରରେ ବିଧାୟକ ଗଣେଶ ରାମସିଂ ଖୁଣ୍ଟିଆ ସରପଞ୍ଚ ଓ ପଞ୍ଚାୟତ ସମିତିର ସଭ୍ୟମାନଙ୍କର ପାଇଁ ଜାଗା ଚିହ୍ନଟ କରି 10 ଲକ୍ଷ ଟଙ୍କାର ରେଷ୍ଟ ସେଡ୍ ତିଆରି କରି ଯଶିପୁର ବିଡିଓଙ୍କୁ ଦାୟିତ୍ୱ ଦେଇଥିଲେ। ଏବଂ ଏହି ସଭାରେ ସମସ୍ତ ବିଭାଗୀୟ ଅଧିକାରୀମାନେ ଯୋଗ ଦେବା ସହିତ ପ୍ରତ୍ୟେକ ବିଭାଗର ସମସ୍ୟା ବିଷୟରେ ଆଲୋଚନା କରିବା ସହିତ ତାହା କିପରି ସମାଧାନ ହୋଇପାରିବ ଆଲୋଚନା କରିଥିଲେ। ଏହି ଆଲୋଚନାରେ ଯଶିପୁର ବିଧାୟକ ଗଣେଶ ରାମସିଂ ଖୁଣ୍ଟିଆ, ବ୍ଲକ ଅଧ୍ୟକ୍ଷ କୁମୁଦିନୀ ଦଳେଇ, ଯଶିପୁର ବିଡିଓ ହୃଦାନନ୍ଦ ଅଢ଼ା, ଉପାଧ୍ୟକ୍ଷ କନକଲତା ଦାସ, ଅତିରିକ୍ତ ବିଡିଓ ନିରଦ ସାମଲ, 41 ନମ୍ବର ଓ 42 ନମ୍ବର ଜିଲ୍ଲା ପରିଷଦ ମିନତୀ ନାୟକ ଓ ଲଳିତା ମୁଦୁଇଆ, ଅତିରିକ୍ତ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଶୁଭ୍ରା ସ୍ୱାଇଁ, ସହଯୋଗୀ ଯନ୍ତ୍ରୀ ସପନ ପ୍ରଧାନ ଏବଂ ଅନ୍ୟାନ୍ୟ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଯଶିପୁର ବିଡିଓ ହୃଦାନନ୍ଦ ଅଢ଼ା ଏହି ଆଲୋଚନାକୁ ପରିଚାଳନା କରିଥିବା ବେଳେ ଅତିରିକ୍ତ ବିଡିଓ ନିରଦ ସାମଲ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ତୃତୀୟ ସାଧାରଣ ବୈଠକ ଅନୁଷ୍ଠିତ ହେଲା, ସେ ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ ଆଜିକା ବୈଠକ ସମ୍ପର୍କରେ?
ତୃତୀୟ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସମସ୍ତଙ୍କୁ ଧନ୍ୟବାଦ ଦେବି। ନୂତନ ହିସାବରେ ନିର୍ବାଚିତ ହେଇକି ଆସିଥିବା ସଭ୍ୟା ଏବଂ ଅନ୍ୟାନ୍ୟ ସବୁ ସମସ୍ତେ ଆସିଛନ୍ତି, ଧନ୍ୟବାଦ। ଯଶୀପୁର ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ 20ଟା ପଞ୍ଚାୟତ ଅଛି। ଏଥିରେ ବିଭିନ୍ନ ସମସ୍ୟା ଅଛି। ସାଧାରଣତଃ ଶିମିଳିପାଳ ଅଞ୍ଚଳର ସମସ୍ୟା, ଏରିଆର ସମସ୍ୟା ବଡ଼ ଅଛି। ସେ ବିଷୟରେ ମୋଟାମୋଟି ଡିସ୍କସନ୍ ହେଇଛି। ଆଗାମୀ ଭବିଷ୍ୟତରେ ଆମେ ତାକୁ କେମିତି ଆଗକୁ ନେବା ଏବଂ ଡେଭଲପମେଣ୍ଟ କାମ ଆଗକୁ ଆଗକୁ ନେବା। ଏଥିରେ ମୁଁ ଆଜି ଯାହା ଦେଖିଥିଲି, ପଞ୍ଚାୟତ ସମିତି ଯଦିଓ ଡକା ହେଇଛି, କିନ୍ତୁ ଏଥିରେ ବିଭିନ୍ନ ବିଭାଗର ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀମାନେ ଆବସେଣ୍ଟ ରହିବା କାରଣରୁ ତାଙ୍କର ଡିପାର୍ଟମେଣ୍ଟ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇପାରିଲା ନାହିଁ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ବିଡ଼ିଓ ମହୋଦୟଙ୍କୁ ଅନୁରୋଧ କରୁଛି, ଚେୟାରମ୍ୟାନ୍ ଅନୁରୋଧ କରୁଛି, ଆଗାମୀ ପଞ୍ଚାୟତ ସମିତି ବୈଠକରେ ସମସ୍ତେ ଯେମିତି ପ୍ରେଜେନ୍ସ ରହିବେ ଏବଂ ଯଶୀପୁର ଉନ୍ନତିରେ ସମସ୍ତେ ପ୍ରୟାସ କରିବେ ବୋଲି।
ଧନ୍ୟବାଦ। ବୈଠକ ଅନୁଷ୍ଠିତ ହେଲା ଏବଂ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା ହେଲା, ସେ ବିଷୟରେ ଆପଣ କ'ଣ କହିବେ?
ଯାହା ଆଜି ତୃତୀୟ ସାଧାରଣ ବୈଠକ, କିନ୍ତୁ ଦେଖିବାକୁ ଗଲେ ଆଜି ପ୍ରଥମ ବୈଠକ। ସବୁ ଲାଇନ୍ ଡିପାର୍ଟମେଣ୍ଟ ଆସିଥିଲେ। ସବୁ ଡିପାର୍ଟମେଣ୍ଟର ଏ ଅଞ୍ଚଳ ବିକାଶ ପାଇଁ ଯାହା ଅସୁବିଧା ସୁବିଧା ଆମେ ଉପସ୍ଥାପନ କଲୁ ଏବଂ ବିଗତ ଦିନରେ ଯେଉଁ ଯାହା କିଛି ପ୍ରୋଜେକ୍ଟ ଏପ୍ରୁଭ୍ ହେଇଥିଲା, ସେସବୁ କାମ ହେଇନାହିଁ। ତା ମଧ୍ୟ ପ୍ରତିଶ୍ରୁତି ମିଳିଲା, ସେସବୁ ଆରମ୍ଭ ହେବ। ଇଲେକ୍ସନ୍ ପାଇଁ ହେଇନଥିଲା ଏବଂ କିଛି ପଞ୍ଚାୟତକୁ ଗୁରୁତ୍ୱ ଦେଇ କିଛି ପଞ୍ଚାୟତକୁ ଯେଉଁ ଗୁରୁତ୍ୱ ଦିଆହେଉନଥିଲା, ଯେମିତି ଆମର ମୋଟର ଭେହିକଲ୍ ଟ୍ୟାକ୍ସରେ ଛଅଟା ପଞ୍ଚାୟତକୁ ବିଲକୁଲ କୌଣସି ପ୍ରୋଜେକ୍ଟ କରୁନଥିଲା, ତାକୁ ମୁଁ ଦୃଢ଼ ଭାବରେ ଉପସ୍ଥାପନ କରିଥିଲି ଏବଂ ବିଡ଼ିଓ ମହୋଦୟ ପ୍ରତିଶ୍ରୁତି ଦେଲେ, ଯାହା ଅତୀତ ହେଇଛି ହେଇଛି, ଭବିଷ୍ୟତରେ 20ଟା ଯାକ ପଞ୍ଚାୟତକୁ ସମାନ ଅନୁପାତରେ ଆର୍ଥିକ ସାହାଯ୍ୟ ଦେଇ ଡେଭଲପମେଣ୍ଟକୁ ଆଗେଇ ନେବେ। ଏବଂ ଆମର ଯେଉଁ ଇରିଗେସନ୍ ପ୍ରୋଜେକ୍ଟ ଆସିଥିଲେ, କ୍ଷୁଦ୍ର ଜଳ, ସେ ତାଙ୍କ ପ୍ରୋଜେକ୍ଟ ବିଷୟରେ କହିଲେ।
ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।